ଧାନ ଆମର ଅମଳ ହେଇସାରିଲାଣି।
ହଁ, ଧାନ ଅମଳ ଅଧା ହେଇଛି, ଆହୁରି ଅଧା ଅଛି।
ଦେଖନ୍ତୁ, ସକାଳୁ ସକାଳୁ ବାପା ଏଠି ଜଗିଛନ୍ତି। କାହାକୁ ଜଗିଛ?
ଷେଣ୍ଢ। ଷେଣ୍ଢ, ଷେଣ୍ଢ।
ଷଣ୍ଢକୁ ଜଗିଛନ୍ତି। ଧାନ ଆମର ଅମଳ ହେଇକି ଆସିଛି ଦେଖନ୍ତୁ। ବାବୁ, ତତେ ବହୁତ ଦିନ ହେଲା ସମସ୍ତେ ଖୋଜୁଛନ୍ତି, କାହିଁକି ମାଙ୍କୁ ବ୍ଲକରେ ଆଣୁନ? କ'ଣ ପାଇଁ ବ୍ଲକରେ ଆସୁଥିଲୁନି କହ?
ମା ବ୍ଲକରେ ଆସୁନାହିଁ, ବ୍ଲକ ହେଇନି।
ଆଜି ତାହେଲେ ବ୍ଲକ ହବ।
କି ବ୍ଲକ?
ଆଜି କ'ଣ ମାଛ ଫାଛ କିଣା ହେଇଛି ନା ହେଇନି ବାବା?
ଆଜି ଛୋଟ ମାଛ।
କ'ଣ ପତିରି ଶିଳା କିଣା ହେଇଛି। ଚାଲନ୍ତୁ ମାଛ ଟିକେ ଦେଖିବା। ଆଉ ମୁଁ ତ ଉଠିକି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆମ ମମିକି ଦେଖ।
କଣ କରିବ?
ପତିରି ମାଛ କ'ଣ କିଣା ହେଇଛି? ପତିରି ମାଛ କ'ଣ ଟଭା ଦିଆ ହବ ନା ଟଭା ଲେମ୍ବୁ?
ହଁ, ଟଭା ଦେଇଦବା।
ଟଭା ଲେମ୍ବୁ ଦିଆ ହେଇକି ପତିରି ମାଛ ହବ।
ହୁଏ ମାଛ। ଟଭା କାହାର ଅଛି?
ଆଉ ମ୍ୟାଗି କରିଦେବି। ମ୍ୟାଗି କ'ଣ ହବ? ମ୍ୟାଗି ଖାଏଗା? ଚାଲିଲା ଟିଭି ଦେଖିବା ପାଇଁ। ଆମର ଗୋଟେ ଭାଇ ଦେଖ ଠିଆ ହେଇଛନ୍ତି ସେଠି। ହାଇ କହିଦେ ଟିକେ। ଆସନ୍ତୁ, ଘରେ କ'ଣ ସବୁ ଚାଲିଛି ଦେଖିବା। ଆମ ଘର ତ ଦେଖୁଛେ, ମାଟି ଘର ଏମିତି। ଆଉ ବାପା ସେଠି ଖାଉଛନ୍ତି, ଚା ପିଉଛନ୍ତି। ମମି କହ, ସମସ୍ତେ କେମିତି ଅଛ କହ, କହୁନୁ।
ସମସ୍ତେ କେମିତି ଅଛ?
ଲୋ ବାପ, ଦେଖ ମୋ ଜେଜେମାକୁ ଦେଖନ୍ତୁ, ଜେଜେମାକୁ। ଏ ତ ପାନ ଖାଇବା ପାଟି ଟିକେ ଦେଖେଇଲୁ। ଏ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ କ'ଣ ମାଛ କିଣା ହେଇଛି, ଚାଲନ୍ତୁ ଦେଖିବା। ଆଉ ପାଗୁଳ ପାଇଁ ମ୍ୟାଗି ପୁରା ରେଡି। ଚାଲନ୍ତୁ ତା ପାଇଁ ନେଇକି ଯିବା। ଦେଖନ୍ତୁ, ଆମର ଏଠି ଗୋଟେ ଜିନିଷ କେତେ ଅମୃତଭଣ୍ଡା ହେଇଛି ଦେଖନ୍ତୁ। ପପେୟା ଅବଣାର ଗଛ ଉଠି ପ୍ରବଳ ପପେୟା ହେଇଛି। ପାଗୁଳ ତାର ସେଠି ଟିଭି ଦେଖୁଛି। ଜିତୁ ବାବା ତା ପାଇଁ ଟିକେ ମ୍ୟାଗି କରି ନେଇଯିବା, ସେ ଖାଇବ। ତାପରେ ମାଛ ବାଛିବା, ଛୋଟ ମାଛ ତ ବାଛିତେ ପଡ଼ିବ, ଦେଖେଇବି। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିଥିଲାନି, ସମସ୍ତେ ଟିକେ ଭିଡ଼ିଓକୁ ସପୋର୍ଟ କରିବ। ପାଗୁଳ ରେ ନିଅ, ପଡ଼ିବ ସେଠି ବସିକି ଖାଅ। ସେ ତାର ଏଠି ଟିଭି ଦେଖୁଛି କାର୍ଟୁନ। ହଁ, ସେଠି ବସିକି ଖାଅ, ତଳେ ବସିକି ଖାଅ। ବସିକି ଖାଅ। ନା ନା, ବନ୍ଦ କରିନାହିଁ। ହଁ, ସେ ତାର ଏଠି ଖାଉଛି। ଆମ ଘରେ ତ ଦେଖୁଛ। ଆଉ ଚାଲନ୍ତୁ ମାଛ କ'ଣ କ'ଣ କାଟିବା ଦେଖିବା। ମୁଁ ତ କେହି ନାହିଁ, ମୁଁ ବେସାହାରା, ଆରେ ମଦରେ ମଦ। କ'ଣ ହେଲା? ମୁଁ ପାଣି ବୋଟଲ ନେଇକି ଆସୁଛି। ଅରେ ହଁ, ମୁଁ ଆସୁଛି, ପାଣି ବୋଟଲ ନେଇକି ରହିଥା। ମୋର ତ କେହି ନାହିଁ, ମୁଁ ବେସାହାରା, ଆରେ ମଦରେ ମଦ ତୁ ସାହାରା।
ତୁଳସୀ, ତୁଳସୀ ନଉଛି, ତୁଳସୀ।
ତୁଳସୀ ନଉଛୁ କ'ଣ ଆମର ଠାକୁରଙ୍କ ଉପରେ ଦେବୁ? ଗାଧେଇକି ଆସିଲୁଣି। ଇଏ ହେଉଛନ୍ତି ମୋ ବଡ଼ ମା। ସମସ୍ତେ ହାଇ ଟିକେ କହିଦେ, ହାଇ ଟିକେ କହିଦେ ଏମିତି। ବଡ଼ ମାକୁ ସମସ୍ତେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ବାହାରୁଛନ୍ତି ମୋ ବଡ଼ ମା। ଯିବେ ଏଇସିନା ପୂଜା କରିବା ପାଇଁ, ନାରାୟଣ ପୂଜା। ନାରାୟଣ ଠାକୁର ଆମର ଅଛି, ନାରାୟଣ ମୂର୍ତ୍ତି ପୂଜା ହେବ, ସେଥିପାଇଁ ତୁଳସୀ ପତ୍ର ତୋଳୁଛନ୍ତି। ସେଠି ମୋ ବୋଉ ତାର ମାଛ ବାଛିଲାଣି, ମୋତେ ଡାକୁ ନାହିଁ।
ଡାକିକି ଆଇନି।
କୋଉଠି ଡାକିକି ଆଇଲୁ? ମାଛ ସବୁ ବାଛି ଦେଲାଣି ଲ ଗଲା ଯା।
ପୁଅକୁ ଡାକି ଆଣ, ମାଛ କେଳେଇମି।
ବିଲେଇ ତାର ଜଗି ବଇଛି। ମମି ତାର କ'ଣ ଢାଳି ପକେଇଲୁ କି ମାଛ କ'ଣ?
ମାଛ ବାଛିଲାଣି, ମତେ ଡାକୁନାହାନ୍ତି।
ଢାଳି ପକେଇମି।
ସାଙ୍ଗମାନେ ଦେଖନ୍ତୁ, ଆମର କି ମାଛ ଆସିଛି। ଦେଖନ୍ତୁ ଦେଖନ୍ତୁ, କି ମାଛ ଲୋ ସେ ବୋଉ?
ପତିରି ଶିଳା।
ପତିରି। ଏଇଟା ହଉଛି ସମୁଦ୍ରୀ ପତିଳି। ପତିଳି ନିଏ କ'ଣ?
ପତିରି।
ପତିଳି ନିଏ ମୁଟା, ପତିଳି ମୁଟା ଅଛନ୍ତି ଦିଟା। ଆମର ଆଜି ହବ କ'ଣ ବୋଉ? ହବ ମାଛ?
ଝାଲ ହବ।
ମାଛ ଝାଲ ହବ, ଟିକେ ଡାଲି, ଟିକେ ବଳିଆ ବଳିଆ ଡାଲି ନା ପାଣିଆ ପାଣିଆ ଡାଲି?
ପାଣିଆ ପାଣିଆ ଡାଲି।
ପାଣିଆ ପାଣିଆ ଡାଲି କି ପତଳି ପତଳି ମାଛ ହବ ଆମର ଚଡ଼ ଚଡ଼ି। ବିଲେଇକି ଦେଖନ୍ତୁ, ସେଠି ଜଗିକି ବଇଛି, ଖାଇବ। ମୁଁ ତ ଏଇଠି ବଇଛି ଆଉ ମାଛ ରୋଷେଇ ହବ, ମୁଁ ଖାଇବି।
ସତରେ ତା ଜୁଇ ଜଳିଗଲା, ନଥିବ ମୋ ଛାଇ।
କାହାର ଜୁଇ ଜଳିଗଲା?
ଏଇ ହିମାନ ସାଗର।
ହେଇ ହିମାନ ସାଗର କଥା ମୋ ବୋଉ କହିଲାଣି, କ'ଣ କରିବୁ? ଆଜି ରାତି ଗଲେ ପାଇ ମୁଁ ଖାଇବି ମାଛ ତରକାରୀ, ମୁଁ ଖାଇବି ମାଛ ତରକାରୀ। ମମିଜି ଖରା ବସି ଖାଉଛନ୍ତି ମମିଜି।
ତୋ ପୁଅ ଖରା ଖାଇବ ବୋଲିକି।
ମୋ ପୁଅ ତାର ସେଠି କ'ଣ ଖରା ଖାଇବ କି ଧାନ ଜଗିଛୁ ସେଠି।
ଦେଖ ଦେଖ, ଡାକି ଆଣ।
ଆଜି ରାତି ଗଲେ ପାଇ ଖାଇବି ମୁଁ ମାଛ ତରକାରୀ।
ଧାନଟାକୁ ଢାଙ୍କି ନ ଯାଇକି।
ନାରେ, ଆଜି ରାତି ଗଲେ ପାଇ ହବ ସୋମବାର, ମାଛ ମୁଁ ଖାଇପାରିବି ନାହିଁ, ମନ ଦୁଃଖ ମୋର। ଆଜି ଖାଇବି ତାକୁ ଟାଉ ଟାଉ କରି। ଆମ ଗଞ୍ଜାକୁ ଦେଖ, ଗଞ୍ଜାକୁ। ଗଞ୍ଜା ଏଟା ପେଣ୍ଠି, ଏଇଟା ଅଣ୍ଡା ଦଉଛି। ମୋର ଗେଣ୍ଡୁ ଫୁଲ ଦେଖ। ମୁଁ ଚାଲିଲି ଗାଧେଇବି, 12ଟା ବାଜିଲାଣି, ଗାଧେଇନି, ଖାଲି ଟୁଙ୍ଗୁରୁ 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 ହେଉଛି। ମାଛ ତ ଦେଖିଲ କି ମାଛ ସବୁ ଆମର ଆସିଛି, ପତିରି ମାଛ, ଶିଳା ମାଛ ଆସିଛି। ଟଭା ରସ ଦେଇକି ଟିକେ ରନ୍ଧା ହବ, ମୁଁ ତାକୁ ଟିକେ ଖାଇବି। ବଢ଼ିଆ ଟେଷ୍ଟି ଟେଷ୍ଟି। ଆଉ मेरा बेटा जीतू क्या कर रहा है इधर देखो, धान जग रहा है। क्या कर रहा है रे तू? धान जग रहा है, किधर जाएगा? हम गाधेगा, तुम इधर आ जाओ, आ जाओ, आ जाओ, आ जाओ, आ जाओ, आ जाओ। फ्रेंड्स माने देख लो, हमारा बेटा चला गया, क्या करूँगी? हिंदी बोल रहा है, आप हंस रहा है। ଦେଖନ୍ତୁ ଆମର ଧାନ ଅମଳ ହେଇକି ଆସିଛି। ଆମ ଘର ଏଇଟା। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ। ଆଳୁ ତରକାରୀ। ମୁଁ ଏଇଠି ବସିକି କରୁଛି ତରକାରୀ। ଖରାରେ ଟିକେ ବସିକି ରୋଷେଇ କଲା ବେଳକୁ ଚୁଲିର ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି ନା, ପ୍ରବଳ ଥଣ୍ଡା, ଭଲ ଲାଗୁଛି। ତୋର କ'ଣ ଏପଟରେ ଚାଲିଛି? ପାଣି କ'ଣ ବସେଇଛି? ଭାତ ରାନ୍ଧି ସାରିଲୁଣି?
ହଁ।
ବୋଉ ଭାତ ରାନ୍ଧିକି ବିମ୍ସ ଆଳୁ କ'ଣ ଭଜା ହବ?
ହୁଁ।
ଆଉ ମାଛଟା କରିବୁନି କି?
ହୁଁ, ମାଛ ଝାଲ ହବ ଆଉ।
ମୋ ବୋଉ କିନ୍ତୁ ଆଜି ମାଛ ଖାଇବନି, ତାର ରବିବାର। ଆମେ ଖାଇବୁ, ମୋ ବୋଉ ଖାଲି ଦେଖିବ। କି ହସ, ଇସ୍। ବୋଉ, ହୁମେନ ସାଗର ଗୀତଟା ଟିକେ ଗାଇଲୁ।
ନା।
ଟିକେ ଗା। ମୋ ବୋଉ ଖାଲି ଆଜି ରାତି ଗଲେ ପାଇ ଜଳିବ ମୋ ଜୁଇ, ଖାଲି 50 ଥର ସେଇ ଗୀତ ଗାଉଛି। ଗାଇଲୁ ଟିକେ, ଗାଉନୁ? ହୁମେନ ସାଗରକୁ ଟିକେ ଡେଡିକେଟ୍ କର ସେ ଗୀତଟା। ହେଇ ଆମର ସେପଟରେ କ'ଣ ମରା ମନା ଗଲେ ନା କ'ଣ, ଦେଖି ଆସ। କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା? ଝାଡ଼ୁ ଫାଡ଼ୁ କ'ଣ ଏପଟରେ? ମୁଁ ଏଇଠି ବସି ରୋଷେଇ କରୁଛି। କ'ଣ ହେଲା ଲୋ? କ'ଣ ହେଲା?
ସବୁ ଖେଳନା କାଢି ଆଣିକି।
ଦେଖନ୍ତୁ ଏଠି କ'ଣ ଖେଳନା ଚାଲିଛି। ଆମ ଗାଁର ଦୃଶ୍ୟ ଦେଖ। ଜିତୁ ବାବା ତାର ଏଇଠି ଖେଳୁଛି। ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ଜଳିବ ମୋ ଜୁଇ।
ତରକାରୀଟା ଟିକେ ଦେଖିବ, ଆସରେ ଭାଇ, ଆସରେ ଭାଇ। ଦେଖ ତରକାରୀଟା, ପୋଟଳ ତରକାରୀ। ପୋଟଳ ତରକାରୀ ନୁହେଁ, ଟିକେ ରସା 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 ହବ। ପୋଟଳ ସେଠି ଭଜା ହେଇକି ରହିଛି। ପୋଟଳ ତରକାରୀ ଖାଇବୁ ତାକୁ ଟାଉ ଟାଉ କରି। ମତେ ଭଲ ଲାଗେନି ପୋଟଳ ତରକାରୀ। ତାଙ୍କର ଖାଇବେ ପୋଟଳ।
ଡାଲି କରିଥାନ୍ତି।
ମୁଁ କହିଥିଲି ଡାଲି କରିଥାନ୍ତା। କାହିଁ ତମର ପୋଟଳ କରିବ, ମୁଁ କାହିଁ କହିବି ଡାଲି କର।
ଛୁଟି ହେଉଛି ବୋଲି
ତରକାରୀ ଟିକେ ଦେଖରେ। ଆଜି ରାତି ଗଲେ ପାଇଁ ପୋଟଳ ମୁଁ ଖାଇବିନି।
ହରଡ଼ ଡାଲି କରିଥିଲି, ପୋଟଳ ଆଳୁ ରସା।
କଲୁନି ହରଡ଼ ଡାଲି, ପୋଟଳ ଆଳୁ ରସା କଲୁନି।
ଫୁଟାଣିକି।
ପୋଟଳକୁ ଦବାରେ ଆମେ ଛାଡ଼ି ଢେ ଦେଲେ ପୋଟଳ ଛାଡ଼ି, ତାକୁ ଦବା କଷି।
ଆଉ ଗୋଟେ ମୂଳା ଅଛି।
ପୋଟଳ ଆଳୁ ତରକାରୀ, ମୂଳା ଆଳୁ ଭଜା, ମାଛ ଝାଲ। କିଏ ଖାଇବ ଆସ ଆସ। ଢାଙ୍କି ଦବା ତାକୁ, ଆଉ ଟିକେ ସିଝୁ। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି, ପାଣି ଟିକେ ଦେଇଦେବା ଆଉ। ଦେଖନ୍ତୁ, ମାଛ ତରକାରୀ ରେଡି ହେଇଗଲାଣି। ବାବା, ଚୁଲିର ମାଛ ଭଜା ହେଇକି ରହିଛି। ଏଇ ଖାଲି ଟଭା ରସ ଢଳା ହବ। ଟଭା ଯୋଉ ଆମର ଟଭା ଲେମ୍ବୁ, ଯୋଉ କମଳା ଲେମ୍ବୁ କୁହନ୍ତି, ସେଇଟା।
ଲେମ୍ବୁ।
ଏଇ ଦେଖନ୍ତୁ, ଏଇ ଲେମ୍ବୁ ପଡ଼ିକି ମାଛ ତରକାରୀ ହବ। ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। କିଏ ଖାଇବ? ଏ ରସର ବାସ୍ନାଟା, ଏଇ ଟଭା ରସର ବାସ୍ନାଟା ବଢ଼ିଆ, ମାଛ ତରକାରୀ ପାଇଁ ବଢ଼ିଆ।
ସିଏ ତ ଖାଇବନି, ତା ନାଗି ପୁଣି ଅଣ୍ଡା।
ହଁ, ମୋ ଭାଇ ତାର ମାଛ ଖାଇବନି, ତା ପାଇଁ ଅଣ୍ଡା ଆମଲେଟ୍ କରିବି। ବୋଉ, ତୁ ତ ମାଛ ତରକାରୀ ଭାଜି ଭୁଜି ରାନ୍ଧି ସାରିଲୁଣି, ଆଉ ମୁଁ କିଛି ଦେଖେଇ ପାଇଲିନି ଆଉ।
ସେ ମାଛ ତରକାରୀଟା ଖାଲି ଦେଖିଦବୁ ଆଉ।
ହଁ, ମାଛ ତରକାରୀଟା ହେଇସାରୁ ଦେଖେଇଦେବା ଆଉ।
ବାପା ଆଇଲେ ନା?
ବାପା କାଇଁ?
ସେଇ ଧାନ ବାହାରେ ବସିନାହାନ୍ତି?
ନା ତ।
ଆରେ, କୁଆଡ଼େ ଗଲେ କି?
କୁଆଡ଼େ ଗଲେ? ଫେରାର ହେଇଗଲେ ବାପା।
ଗାଧେଇବ, 2:30 ହେଲାଣି।
ତରକାରୀ ଟିକେ ଦେଖନ୍ତୁ ସାଙ୍ଗମାନେ, ପୋଟଳ ତରକାରୀ। କିଏ ଖାଇବ ଆସରେ। ଦେଖନ୍ତୁ ମୂଳା ଭଜା, ପୋଟଳ ତରକାରୀ, ମୂଳା ଭଜା। ଆମର ବାପା ଜେଜେମା ଆଇଁଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ନିରାମ ତରକାରୀ। ଆଗେ ବସି ଖାଇଦେଲାଣି ନା? ଖାଇଲୁଣି? କ'ଣ ଖାଇଲୁ?
ମାଛ ଭଜା, ଭାତ।
ମାଛ ଭଜା, ଭାତ, ପୋଟଳ ତରକାରୀ, ମୂଳା ଆଳୁ ଭଜା। ଆମେ ଖାଇବୁ ଭାତ। ବିଲେଇ ବଇଛି ସେଇଠି। ବାପା ଏଇସିନା ଆସିବେ। ବୋଉ ଭାତ ବାଢୁଛନ୍ତି। ଆଉ ମାଛଟା ଟିକେ ଦେଖନ୍ତୁ, ଭଜା ମାଛ ଶିଳା। ସେଟା ହଉଛି ତ କ'ଣ?
ଅଣ୍ଡା।
ଆଉ ଚୁଲିର ନିଆଁଟାକୁ ଟିକେ ଦେଖନ୍ତୁ କେମିତି। ଓହ, ହାତ ପୁରେଇ ଦିଅ, ବାହାର କରିଦିଅ। ଏଇ ମାଛ ଆଇଲା, ଭଜା ମାଛ। ଦେଖ, ମୋ ପୁଅ ତାର ଏଇଠି ବସିଛି। ଧନ, ମାଛ ଖାଇବୁ? ଏଇ ଦେଖରେ ମୋ ପୁଅକୁ। ଭାତଟା ଖାଇବା।
ଏବେ କାଟୁନୁ।
ଦେଖନ୍ତୁ, ମାଛ ଆଇଲା। ଟିକେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା।
ବଢ଼ିଆ ପୁରା ଟଭା ରସ ଦିଆହେଇଛି। ଏମି ଏମି
କଣ ହେଇଛି ମ?
ପୁରା ଝାକାସ୍। ମମି ରାନ୍ଧିଛନ୍ତି ଆଉ ଭଲ ହବନି।
ନେ କାଟିକି ଦେ।
ବାପା ବି ବସିଲେ।
ଏମିତି କାଇଁ ଏଟା ହଉଛି?
ଆମର ବାପା ବସିଲେ ଖାଇବା ପାଇଁ। ବାପା ଆସ୍, ପୋଟଳ ତରକାରୀଟା କେମିତି ହେଇଛି ଟିକେ ଖାଇ କହିଲ।
ଅଧେ କିଲୋ ତେଲ ଢାଳି ଦେଇଛୁ।
ଅଧେ କିଲେ? ନା ନା, 1.5 କିଲୋ କମ୍ କରିଦେଲ। ତରକାରୀଟା କେମିତି ହେଇଛି? ଭଲ ହେଇଛି ନା? ସମସ୍ତେ ଆମେ ପରିବାର ସବୁ ବସିଗନୁ ଖାଇବା ପାଇଁ, କିନ୍ତୁ ବୋଉ ଖାଇବେନି ବୋଲି ରବିବାର ବୋଉ ବସିଲେ ନାହିଁ।
ଟଭା ଚକୁଟିବି ନା ତୋର?
ଟଭା ଚକୁନୁ ଟିକେ ଖାଇବା।
ହୁଁ।
ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ବାବାଇ।